ବ୍ୟାପୁଛି କରୋନା ଠାରୁ ଭୟଙ୍କର ଭାଇରସ୍, ନାକରୁ ପଡୁଛି ରକ୍ତ, ଚାଲିଯାଉଛି ଜୀବନ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ସମ୍ପୂର୍ଣ୍ଣ କରୋନା ମହାମାରୀରୁ ମୁକ୍ତ ହୋଇପାରିନାହିଁ। ଏହାରି ଭିତରେ ବିଶ୍ୱରେ ଆଉ ଏକ ଭାଇରସ୍ ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏହାକୁ ନିଶ୍ଚିତ କରି ଏହା କେତେ ବିପଜ୍ଜନକ ବୋଲି କହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଭାଇରସ୍‌ର ଅଧୀନରେ ଆସିବା ପରେ ୮୮% ମୃତ୍ୟୁ ନିଶ୍ଚିତ। ଏହା ବ୍ୟତୀତ ଏହା ଏତେ ସଂକ୍ରାମକ ଯେ ରୋଗୀକୁ କ୍ୱାରେଣ୍ଟାଇନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଭାଇରସ୍ ବର୍ତ୍ତମାନ WHOକୁ ଚିନ୍ତାରେ ପକାଇ ଦେଇଛି। WHO ଏହାକୁ ନେଇ ଚେତାବନୀ ଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ ୯ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ଭାଇରସ୍ ଏବେ ଆଫ୍ରିକାର ଗିନିରେ ଦେଖିବାକୁ ମିଳିଛି। ଏହା ଲୋକଙ୍କୁ କ୍ଷୀପ୍ର ଗତିରେ ପ୍ରଭାବ କରୁଛି। ଏହି ଭାଇରସର ନାମ ମାରବର୍ଗ ରହିଥିବା ବେଳେ ଏହାର ଲକ୍ଷଣ ଇବୋଲା ଭାଇରସ୍ ସହିତ ସମାନ। ଏହା ପୂର୍ବରୁ ଇବୋଲା ଭାଇରସ୍ ମଧ୍ୟ ଆଫ୍ରିକାରେ ବାଦୁଡ଼ିମାନଙ୍କଠାରୁ ଆସିଥିଲା। ପୁଣି ଥରେ ମାରବର୍ଗ ଭାଇରସ୍ ଚିନ୍ତାର କାରଣ ହୋଇଛି। ଏହା ଏତେ ସଂକ୍ରାମକ ଯେ ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ନିକଟତର ହେବା ମାତ୍ରେ ଏହା ବ୍ୟାପୁଛି। ଏହାର ଲକ୍ଷଣ ମଧ୍ୟରେ ଝାଡ଼ା, ଉଚ୍ଚ ଜ୍ୱର, ରକ୍ତ ବାନ୍ତି, ମୁଣ୍ଡବିନ୍ଧା ଆଦି ରହିଛି। ଏହାର ସବୁଠାରୁ ବିପଜ୍ଜନକ ଲକ୍ଷଣ ହେଉଛି ଝାଡ଼ା ଓ ନାକରୁ ରକ୍ତ ପଡ଼ିବା। ଏହି ରକ୍ତସ୍ରାବ ରୋଗୀକୁ ମୃତ୍ୟୁ ପର୍ଯ୍ୟନ୍ତ ନେଇଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଏହି ଭାଇରସ୍ ଏକ ପ୍ରକାର ବାଦୁଡ଼ିମାନଙ୍କଠାରୁ ବ୍ୟାପୁଛି ଏବଂ ଏହା ମଣିଷଠାରୁ ମଣିଷ ପର୍ଯ୍ୟନ୍ତ ଶୀଘ୍ର ସଂକ୍ରମିତ ହେଉଛି। ଏହା କେବଳ ଶରୀରର ଝାଳ, ଶ୍ଲେଷ୍ମା ଭଳି ତରଳ ପଦାର୍ଥ ମାଧ୍ୟମରେ ନୁହେଁ, ବରଂ ବ୍ୟବହୃତ ସ୍ଥାନ ଓ ବସ୍ତୁ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜୀବାଣୁ ପାଇଁ କୌଣସି ଚିକିତ୍ସା କିମ୍ବା କୌଣସି ଟୀକା ବାହାରି ନାହିଁ। ଏପରି ପରିସ୍ଥିତିରେ ଯଦି ଏହା ଆଫ୍ରିକାରୁ ଅନ୍ୟ ଦେଶରେ ପହଞ୍ଚେ, ତେବେ ଏହାର ପରିଣାମ କରୋନା ଠାରୁ ବି ଭୟଙ୍କର ହୋଇପାରେ ବୋଲି WHO ଆଶଙ୍କା କରିଛି। ଯେହେତୁ ପୂର୍ବରୁ ଆଫ୍ରିକା ଏବଂ ୟୁରୋପୀୟ ଦେଶମାନଙ୍କରେ ଇବୋଲା ଜୀବାଣୁମାନଙ୍କର ଭୟଙ୍କର ରୂପ ଦେଖାଯାଇଛି, WHOର ଆଶଙ୍କା ମଧ୍ୟ ଯଥାର୍ଥ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।